ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନ, ଆପଣଙ୍କ ଭିତରେ ଜମାଟ ବାନ୍ଧିଥିବା ଦୁଃଖର ବରଫକୁ ଟିକେ ତରଳେଇବାର ଇଚ୍ଛା ନେଇ ନନ୍ଦିଘୋଷ ଟିଭିର ଇଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଭିଡ଼ ଭିତରେ ଅନେକ ଗାଡ଼ି ଥାଏ, ଭିଡ଼ ଭିତରେ ଅନେକ ମଣିଷ ଥାଆନ୍ତି, କିଛି ମଣିଷଙ୍କ ଚେହେରା ଆପଣଙ୍କ ଛାତିରେ ଆଙ୍କି ହେଇଯାଏ। ଠିକ୍ ସେମିତି ଓଡ଼ିଶାରେ ଅନେକ ଟେଲିଭିଜନ, ଅନେକ ଶୋ, କିନ୍ତୁ ହୋମ୍ ଶାନ୍ତିକୁ ଆପଣ ଦେଇଛନ୍ତି ବହୁତ ବେଶୀ ଭଲ ପାଇବା, ଯାହା ପ୍ରମାଣ କରେ ଆପଣଙ୍କ ବହୁତ ବେଶୀ ଚିଠି, ଇମେଲ୍ ଆଉ ହ୍ୱାଟ୍ସଆପ୍ ମେସେଜରେ ଆପଣ ଅନେକ ଚିଠି ଦେଇଛନ୍ତି। ତାଙ୍କ ଭିତରୁ କେତେ ଜଣଙ୍କ ନାଁ ମୁଁ ପଢ଼ିବାକୁ ଚାହିଁବି। କୈଳାସ ଚନ୍ଦ୍ର ମହାନ୍ତି, କସର୍ଦା, କଟକ। କୈଳାସ ଚନ୍ଦ୍ର ମନ୍ତ୍ରୀ, ବାଙ୍କିରୁ। ଅପୀନ୍ଦ୍ର ଦେହୁରୀ, ଜରପଡ଼ା, ଅନୁଗୁଳରୁ। କୃଷ୍ଣଚନ୍ଦ୍ର ପରିଜା, ବୀରଗୋବିନ୍ଦପୁର, ପୁରୀରୁ। ରାଜୁ ପଲେଇ, ଜଗତସିଂହପୁରରୁ। ଚକ୍ରଧର ବେହେରା, ମାହାଙ୍ଗାରୁ। ସୁକାନ୍ତ କୁମାର ମୁଦୁଲି, କାକଟପୁରରୁ। ଅରୁଣ କୁମାର ସେନାପତି, ବାଲିଅନ୍ତାରୁ। ଜୟଶ୍ରୀ ମିଶ୍ର, ବଳଙ୍ଗାରୁ। ଶ୍ୟାମସୁନ୍ଦର ମହାପାତ୍ର, ଭୁବନେଶ୍ୱରରୁ। ଇଏ ଅନେକ ଚିଠି ଭିତରୁ ଆଜି ଯେଉଁଠିକି ଆମେ ଯାଉଛୁ ତାହା ହେଉଛି ମଙ୍ଗୁଳି, କଟକ ଚୌଦ୍ୱାରର ମଙ୍ଗୁଳି। ଚିଠି ଦେଇଛନ୍ତି ପ୍ରତାପ ପରିଡ଼ା। ଯିବା ଆସନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ହୋମ୍ ଶାନ୍ତିକୁ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
ହୋମ୍ ଶାନ୍ତି ଆଜି ଆପଣଙ୍କ ପାଖରେ। ହୋମ୍ ଶାନ୍ତି ଦେଖନ୍ତି?
ଆଜ୍ଞା।
ସବୁବେଳେ ଦେଖନ୍ତି?
ସବୁବେଳେ ଦେଖେ।
କେତେ ଭଲ ପାଆନ୍ତି ହୋମ୍ ଶାନ୍ତିକୁ?
ଦେଖେ ଆଜ୍ଞା, ବହୁତ ଭଲ ପାଏ। ଆଉ
ଅନେକ ବାସ୍ତୁ ଶୋ ଆସେ, ଅନେକ ଜ୍ୟୋତିଷ କାର୍ଯ୍ୟକ୍ରମ ଆସେ, କିନ୍ତୁ ହୋମ୍ ଶାନ୍ତିକୁ କାହିଁ ବାଛିଲେ? କ'ଣ ଏମିତି ଅଧିକା ଅଛି ହୋମ୍ ଶାନ୍ତିରେ?
ଅଧିକା କାମ ପ୍ରତିକାର ସବୁ ବତାଉଛନ୍ତି ବୋଲି ଭଲ ଲାଗୁଛି, ସେଟାକୁ ବାଛିବା କଥା। ଆଉ
ଆମେ ଆପଣଙ୍କ ଘରକୁ ତ ଯିବା।
ଆଜ୍ଞା।
କିନ୍ତୁ ଯିବା ପୂର୍ବରୁ ଆମେ ଏଇଠି ଦେଖିବା ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି।
ଆଜ୍ଞା।
ତାପରେ ଆମେ ଘରକୁ ଯିବା।
ଆଜ୍ଞା।
ଆପଣଙ୍କ ଚିନ୍ତାଧାରାରେ ଏଇଟା କେଉଁ ଦିଗ ବୋଲି ଆପଣ କୁହନ୍ତି?
ଏଇଟା ପୂର୍ବ ଦିଗ ଆମେ କହୁ।
ଠିକ୍।
ଆଜ୍ଞା।
ଏଇଟା ଉତ୍ତର ଦିଗ ବୋଲି ଆମେ କହୁଛେ।
ଉତ୍ତର ଦିଗ।
ଏଇଠୁ ଆପଣଙ୍କ ଘରେ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ସୂଚନା ମୁଁ ଦେଇଦେବି ଯେ ଆପଣଙ୍କ ଘରଟି ହେଉଛି ହେଡ଼ଲେସ୍ ପ୍ରପର୍ଟି, ଯେଉଁ ଘରର ମୁଣ୍ଡ ନଥାଏ। ମୁଣ୍ଡ ନଥିବା ମଣିଷ ଆଉ ମୁଣ୍ଡ ନଥିବା ଘର। ଟୋଟାଲ ଏଲ୍ କରିଦେଇଛନ୍ତି ଘରଟାକୁ, ମାନେ ଯେଉଁ କୋଣଟି ବଢ଼ିବା ଦରକାର ସେ କୋଣଟିକୁ ପୁରା କାଟି ଦେଇଛନ୍ତି। ଆମେ ଘରକୁ ଯିବା ଏବେ। ଏଇଟା ହେଉଛି ଆପଣଙ୍କର ଐଶାନ୍ୟ କୋଣ। ବାସ୍ତୁ ସବୁବେଳେ କହେ ଯେ ଐଶାନ୍ୟ କୋଣ ଟିକେ ବଡ଼ ରହିବ, ଅଗ୍ନିକୋଣ ଟିକେ ଛୋଟ ରହିବ। ଐଶାନ୍ୟ କୋଣରେ ପୁଣି ଟିକେ ଖାଲି ଜାଗା ଆପଣ ରଖିବେ। ଆପଣ ଏଠି କ'ଣ କରିଛନ୍ତି? ଇଏ ଜାଗାଟାକୁ ଓପନ୍ କରିଦେଲେ, ଏଠି ଘର ଫର କିଛି ନାହିଁ। ଆଚ୍ଛା, ଏଇଟା ବନ୍ଦ କରିଦେଲା, ଏଇଟା ଓପନ୍ କରିଦେଲା ପରେ ଆପଣଙ୍କର ଅଟୋମେଟିକ୍ ଅଗ୍ନିକୋଣ ବଢ଼ିଗଲା। ଠିକ୍ ତ? ସେଠି ଆପଣ ଗୋଟେ ଘର ତିଆରି କରିଦେଲେ ଯେଉଁ ଜାଗାଟା ଖାଲି ରଖିବା କଥା। ଏଇଠି ଘର ତିଆରି କଲା ପରେ ଆମକୁ ସେଇଠି ଗୋଟେ ଖାଲି ଜାଗା ଦରକାର। ସେ ଘର କେତେ ବର୍ଷ ହେଲା?
ସେ ବୋଧେ ହେଇଗଲାଣି ଏ ଘରର 2-3 ବର୍ଷ ପରେ ସେ ଘର ହେଇଛି। ଆଉ
ଦେଖନ୍ତୁ, ସେ ଘର କମ୍ପ୍ଲିଟ୍ ହେଇପାରୁଛି? ଇନକମ୍ପ୍ଲିଟ୍।
ଆଜ୍ଞା।
ପ୍ଲାଷ୍ଟର କରିପାରିଛନ୍ତି? ସେଟା ଗୋଟେ ପ୍ରତିବନ୍ଧକ ଆମ ପାଇଁ, ଫିନାନ୍ସିଆଲ ଷ୍ଟାଟସ୍ ପାଇଁ। ବୁଝିପାରିଲେ ନା? ଏ ଜାଗାର ଏନର୍ଜି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଆପଣଙ୍କ ଘରର ଏରିଆ ତ?
ହଁ।
ଦର୍ଶକ ବନ୍ଧୁ, ଏ ମେସିନ୍ର ଏନର୍ଜି ଦେଖିବା ପୂର୍ବରୁ ମୁଁ ଗୋଟେ କଥା ଏଇଠି ଆପଣମାନଙ୍କୁ କହିବି। ଆପଣ ସୋସିଆଲ ମିଡ଼ିଆରେ ଏ ମେସିନ୍ ସମ୍ପର୍କରେ କିଛି ମନ୍ତବ୍ୟ ବି ଦେଇଛନ୍ତି, ଯେଉଁଟା ଆପଣମାନଙ୍କ ଭିତରେ କଥା ଯେ ମେସିନ୍ ଫେକ୍ ଅଛି, ଅମୁକ ସମୁକ ଗୁଡ଼ାଏ ମନ୍ତବ୍ୟ ଦେଇଛନ୍ତି। ମୁଁ ଏଇଟା ଗୋଟେ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ବାସ୍ତୁବିଦ ମାନେ ପ୍ରଥମେ ଏଲ୍ ରଡ଼୍ର ବ୍ୟବହାର କରୁଥିଲେ, କ୍ରିଷ୍ଟାଲ ବଲ୍ର ବ୍ୟବହାର କରୁଥିଲେ। କ୍ରିଷ୍ଟାଲ ବଲ୍ ଆଉ ଏଲ୍ ରଡ଼୍ ଅଟୋମେଟିକ୍ ମୁଭ୍ କରେ। ଆପଣମାନେ ଦେଖିପାରିବେ ବହୁତ ସାରା ରିସର୍ଚ୍ଚ ଥେସିସ୍ ଏଲ୍ ରଡ଼୍କୁ ନେଇକି, କ୍ରିଷ୍ଟାଲ ବଲ୍କୁ ନେଇକି ଅଛି। ଖାଲି ଗୋଟେ କପରର ତାରଟେ ବଙ୍କା କରିଦେଲେ ବି ଆପଣଙ୍କ ହାତରେ ତାର ଏନର୍ଜି ଆପଣମାନେ ଦେଖିପାରିବେ। ଏଇଟା ଟିକେ ଇମ୍ପ୍ରୁଭ୍ କରିଛି, ଆମେ ତାକୁ କରିଛେ। ଏଥିରେ କୌଣସି ମେସିନ୍ ଫେସିନ୍ ନାହିଁ, କିଛି ନାହିଁ। ମେସିନ୍ ଜାଗାରେ ଆପଣ ଯଦି ଖାଲି ଗୋଟେ ଏଲ୍ ରଡ଼୍, ତାମାନେ କପରର ରଡ଼୍ ବି ନେଉଛନ୍ତି, ଆପଣଙ୍କ ପାଖରେ କିଛି ମେଡ଼ିଟେସନ୍ର ପାୱାର ଅଛି, ସେଇଟା ଆପଣମାନଙ୍କୁ ପ୍ରୁଭ୍ କରିଦେଇପାରିବ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ଜାଗାରେ ଏନର୍ଜି ଦେଖୁଛନ୍ତି, 360 ଆଙ୍ଗେଲରେ ମେସିନ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ଆମେ ଟିକେ ସେ ଜାଗାକୁ ଯିବା। ଏଇଠି ଆମେ ଯେତେବେଳେ ଯାଉଛେ, ଏଇଟା ହେଉଛି ଆପଣଙ୍କ ଘରର ପରିଧି। ମୁଭ୍ କରିବେ, ଏଇଟା ଗୋଟେ ଓପନ୍ ଲ୍ୟାଣ୍ଡ, ଏଇଟା ଗୋଟେ ଓପନ୍ ଲ୍ୟାଣ୍ଡ, କିଛି ନାହିଁ। ଦେଖନ୍ତୁ, ଆମେ ଓପନ୍ ଲ୍ୟାଣ୍ଡର ମେସିନ୍ ମୁଭ୍ କରୁନି, ଦେଖୁଛନ୍ତି? ଆପଣ କହିବେ ଏମିତି ମେସିନ୍ ମୁଭ୍ କରୁଛି, ଆମେ ତାକୁ 60 ଡିଗ୍ରୀ ଆଙ୍ଗେଲ ଏମିତି କରିଦେଲି, ସେଠି କିଛି ମ୍ୟାନିପୁଲେଟ୍ ଆପଣ କରିପାରିବେନି। ଆପଣ ଏମିତି ସିନା କଲେ ମେସିନ୍ ମୁଭ୍ କରିଯିବ। ମୁଁ 60 ଡିଗ୍ରୀ ଆଙ୍ଗେଲ ମେସିନ୍ ଢୁକୁଛି, ଦେଖନ୍ତୁ, ଦେଖୁଛନ୍ତି?
ଏଇ ଆଙ୍ଗେଲଟାକୁ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଏଇ ଏରିଆ ଦେଖନ୍ତୁ, ସେଇ 60 ଡିଗ୍ରୀ ଆଙ୍ଗେଲ ଦେଖନ୍ତୁ, ଦେଖୁଛନ୍ତି? ମେସିନ୍ ମୁଭ୍ କରିବା ଆରମ୍ଭ କରୁଛି। ଏ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ। ଆମେ କହେ ଗୋଟେ କାଳ୍ପନିକ ତତ୍ତ୍ୱରେ ଯେ ବାସ୍ତୁ ପୁରୁଷଟେ ଭୂମି ଉପରେ ଶୋଇଛି, ଏଠି ତାର ମୁଣ୍ଡ, ସେପଟେ ତାର ହାତ, ନୈଋତ୍ୟ କୋଣରେ ତାର ଗୋଡ଼। ତ ସେଇଥିପାଇଁ ଏ ଦିଗଟାକୁ ବୃଦ୍ଧି କରାଯାଏ। ଏ ଦିଗ କଟିଲେ ଘରର ମୁଖ୍ୟ ଉପରେ ତାର ପ୍ରଭାବ ବୁଲିବାଲିକି ପଡ଼େ। ପ୍ରଭାବ ପଡ଼ି ସାରିଲା ପରେ ଧୀରେ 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 ଆମ ଜୀବନ, ଆମ ଜୀବିକା, ଆମ କର୍ମସଂସ୍ଥାନ, ଆମ ବ୍ୟକ୍ତିଗତ ଜୀବନ, ଆମ ପାରିବାରିକ ଜୀବନ ସବୁ ଉପରେ ତାର ପ୍ରଭାବ ଗଦେଇକି ପଡ଼େ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ବାସ୍ତୁରେ ଥାଏ ମାଟି। ମାଟି ଅପବିତ୍ର ନୁହେଁ, କିନ୍ତୁ ମାଟି ବେଳେବେଳେ ଆମକୁ ବି ପ୍ରଭାବିତ କରେ। ଆମେ ଜାଣିନେ କ'ଣ ଅଛି ମାଟିର ଏନର୍ଜି। ଆମେ ଟିକେ ମାଟିର ଏନର୍ଜି ପ୍ରଥମେ ଦେଖିନେବା। ମାଟିର ଏନର୍ଜି ଖରାପ ନାହିଁ, ମାଟି ଠିକ୍ ଅଛି। 20ରୁ 25% ଏନର୍ଜି ଅଛି, ନେଗେଟିଭ୍ ଏନର୍ଜି ନାହିଁ।
ଆଜ୍ଞା।
ଆଉ ଟିକେ ତୁଳସୀ ପତ୍ର ପକାଇଲେ
ପକେଇଲେ ବାପା।
ଦେଖନ୍ତୁ ଟିକେ ଏନର୍ଜେଟିକ୍ ହେଇଯାଉଛି, ଚଳିବ, ତାର କିଛି ଫରକ ପଡ଼ୁନି ମେସିନ୍ ଉପରେ। ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି ବିଭିନ୍ନ ଏପିସୋଡ଼ରେ ମାଟିରେ ଏନର୍ଜି ନଥାଏ, ତୁଳସୀ ପତ୍ର ପକାଇଲା ପରେ ତାହା ଏନର୍ଜେଟିକ୍ ହୁଏ। କିନ୍ତୁ ଏ ଜାଗାରେ ଆପଣ ଦେଖନ୍ତୁ ଏନର୍ଜି ପ୍ରାୟ ନେଗେଟିଭ୍ ଏନର୍ଜି ନାହିଁ। ତୁଳସୀ ପତ୍ର ପକାଇଲା ପରେ ବି ଯାହା, ତା ପୂର୍ବରୁ ମଧ୍ୟ ସେୟା ଥିଲା। ମାଟିରେ କିଛି ଖରାପ ନାହିଁ।
ଆଜ୍ଞା।
ଯାହା ଆମେ କନଷ୍ଟ୍ରକ୍ସନରେ କରିଛେ, ଏଇଠି ଗୋଟେ କଥା ଏବଂ ସେଇଠି ଗୋଟେ କଥା।
ହୁଁ।
ୟାରି ଭିତରେ ହିଁ, ଏଇ ବଳୟ ଭିତରେ ହିଁ ଆମେ ବନ୍ଦୀ ହେଇକି ଯାହା ହରେଇଛେ ଆଉ ଯାହା ପାଇଛେ, ବାକି କଥା ଆମେ ଡିସ୍କସନ୍ କରିବା। ଯିଏ ଆମ ମୁଣ୍ଡ ଉପରେ ହାତ ରଖି ଆମକୁ ବାଟ କଢ଼େଇ ନିଅନ୍ତି, ସିଏ ହେଉଛନ୍ତି ଆମ ଜନ୍ମଦାତା। ବାପା ହେଇପାରନ୍ତି, ମା ହେଇପାରନ୍ତି। ଆମ ମୁଣ୍ଡ ଉପରେ ଥିବା ଆକାଶ ଯଦି ବାପା ହୁଅନ୍ତି ନା, ଆମେ ଯାହା ଉପରେ ଚାଲେ ସେ ମାଟି ହେଉଛି ଆମର ମା। ଜୀବନରେ ସବୁକିଛି ଆପଣ ପାଇବେ, କିନ୍ତୁ ବାପା ମାଙ୍କୁ ଛାଡ଼ିଦେଲା ପରେ ଆଉ ଗୋଟେ ଅପସନ୍ ଆପଣ ଖୋଜିବେ ତ ମିଳିବନି। ବାପା ମା ଥରେ ଆସନ୍ତି ଜୀବନରେ, ଶେଷ ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦ ଆମକୁ ବାଟ କଢ଼େଇ ନିଏ। ଆମ ସହିତ ଅଛନ୍ତି, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ପ୍ରତାପ ପରିଡ଼ା।
ଆପଣଙ୍କୁ କ'ଣ ଡାକନ୍ତି ନିକନେମ୍?
ପପୁ ଆଜ୍ଞା।
ପପୁ ବାବୁ।
ଆଜ୍ଞା।
କ'ଣ କରନ୍ତି ସାର୍?
ମୁଁ ଏଇ ଗାଡ଼ି ମୋର ଅଛି ଆଉ ଟ୍ରକ୍।
ହୋମ୍ ଶାନ୍ତି ଖାଲି ଆପଣ ଦେଖନ୍ତି ନା ମ୍ୟାଡ଼ାମ୍ ବି ସାଙ୍ଗରେ ଦେଖନ୍ତି, ମାଉସୀ ବି ଦେଖନ୍ତି?
ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦେଖୁ, ବୋଉ ଦେଖେନି। ସେ ମାନେ ଦେଖେନି ମାନେ ଆମେ ରାତିରେ ଦେଖୁ ଆଉ ମାନେ ୟୁଟ୍ୟୁବରେ ସବୁଦିନ ଦେଖୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଏମିତି ହୋମ୍ ଶାନ୍ତି ଆପଣଙ୍କ ସେବାରେ ଆସୁଥାଉ। ଆପଣ ପ୍ରଫେସନରେ ଟ୍ରକ୍ ବିଜନେସ୍ କରନ୍ତି, ଗାଡ଼ି ବିଜନେସ୍ କରନ୍ତି।
ଆଜ୍ଞା।
ଘରେ ପୁଅ, ଝିଅ, ଆପଣଙ୍କ ପତ୍ନୀ ଆଉ ଆପଣ, ପିଲାମାନେ ପାଠ ପଢ଼ୁଛନ୍ତି।
ଆଜ୍ଞା। ଆଜ୍ଞା। ହଁ।
ମୂଳ ସମସ୍ୟା ହେଲା ଆପଣ ଯାହା ଲେଖିଛନ୍ତି ଯେ ବାପାଙ୍କର ଆବର୍ତ୍ତମାନ ପରେ ଧୀରେ ଧୀରେ ଆପଣଙ୍କ ଉପରେ ଋଣର ବୋଝ ମାଡ଼ି ଆସିଲା, ସମସ୍ୟା ସବୁ ଆସିଲା।
ଆଜ୍ଞା।
ମୁଁ ସେଇଠୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, ଆଜିର ଇନଭେଷ୍ଟିଗେସନକୁ ଟିକେ ବଦଳାଇ ଦେବା। ବାସ୍ତୁ ଆମ ଜୀବନ ଉପରେ ଯେତିକି ପ୍ରଭାବ ପକାଏ, ସେତିକି ପ୍ରଭାବ ପକାଏ ଜ୍ୟୋତିଷଶାସ୍ତ୍ର। ଜ୍ୟୋତିଷଶାସ୍ତ୍ରର ପ୍ରଭାବ ନାହିଁ ବୋଲି ଆମେ କହିବାନି, ବାସ୍ତୁର ପ୍ରଭାବ ନାହିଁ ବୋଲି ଆମେ କହିବାନି। ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନର ସମାଧାନ ପ୍ରଥମେ ମୁଁ କରି କରି ଯାଉଛି। ଆପଣଙ୍କର କହିବା କଥା ହେଲା ବାପା ଏ ଘର ତିଆରି କରିଥିଲେ,
ଆଜ୍ଞା।
ଯେ ଆମେ କଥା ହେଉଥିଲେ, ଏ ଘର କେତେ ବର୍ଷର?
ହଁ। ଘର ହେଇଗଲା 22 ବର୍ଷ ଆଉ, ହଁ, 22 ବର୍ଷ।
ବାପା ଯେତିକି ଘର କରିଥିଲେ ସେତିକି ଘର ଅଛି ନା ଆପଣ କିଛି ନୂଆ ତିଆରି କରିଛନ୍ତି?
ନାଇଁ, ବାପା ଯାହା କରିଥିଲେ ସେତିକି ଅଛି।
ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆଚ୍ଛା ବାବାଙ୍କର ଘରର କେତେ ବର୍ଷ ପରେ ଦେହାନ୍ତ ଘଟିଲା?
ଦଶ, ବାପା ଗଲେଣି 5 ବର୍ଷ ହେଲାଣି।
ଘର ହେଉଛି 22 ବର୍ଷର।
22 ବର୍ଷ ହେଲା। ହଁ।
ଆପଣ ଏଇ ପ୍ରଶ୍ନ ମନ ଭିତରେ ଧରି ବସିଥିବେ ଯେ ଘର ତ 22 ବର୍ଷ ହେଲାଣି, 22 ବର୍ଷ ହେଲା ତ ଆମ ଉପରେ କିଛି ପ୍ରଭାବ ପଡ଼ୁନଥିଲା, 5-6 ବର୍ଷ ହେଲା କାହିଁ ପଡ଼ିଲା?
ଆଜ୍ଞା। ଆଜ୍ଞା।
ଇଏ ଘରେ ଯଦି ମୁଁ ଇଟା ଖଣ୍ଡେ କେଉଁଠି ଫୋପାଡ଼ିନି, କେଉଁଠି ନୂଆ କନଷ୍ଟ୍ରକ୍ସନ୍ ମୁଁ କରିନି, ତାହେଲେ ଏତେ ଦିନ ଯାଏ ପ୍ରଭାବ ପଡ଼ୁନଥିଲା, ଆଜି କାହିଁ ପଡ଼ିଲା?
ଆଜ୍ଞା। ଆଜ୍ଞା।
ଠିକ୍ ତ?
ଆଜ୍ଞା, ଏଇଟା ତ କଥା ଆଉ।
ଆପଣଙ୍କ ଭାଷାରେ ମୁଁ ଗୋଟେ କଥାଟେ ବୁଝେଇବି।
ଆଜ୍ଞା।
ଆମେ ଗୋଟେ କ୍ରାଇମଟେ କଲେ, କିଛି ଗୋଟେ ଦୋଷ ଧରନ୍ତୁ ଆମେ କରିଦେଲେ, ଆମ ନାଁରେ କିଏ ଗୋଟେ କେସ୍ କରିଦେଲା, ଧରନ୍ତୁ ଜୁଡ଼ିସିଆରୀ ସିଷ୍ଟମରେ ସେ ଜଜ୍ କୋର୍ଟରେ କରୁ କି ହାଇକୋର୍ଟରେ କରୁ କି ସୁପ୍ରିମକୋର୍ଟରେ କରୁ, ଗୋଟେ ସାଇକ୍ଲିକାଲି ସମୟ ଆସେ। ଆଜି ଜଣେ କେସ୍ କଲେ କାଲି ଆପଣଙ୍କୁ ଡକରା ଆସିଯିବନି, ନୋଟିସ୍ ଆସିଯିବନି। ଆଗରୁ ପେଣ୍ଡିଂ କେସ୍ କିଛି ଥିବ, ସେଟା ସରିଲା ପରେ ଆପଣଙ୍କର ଯେତେବେଳେ ପେଣ୍ଡିଂ ପାଳି ପଡ଼ିବ, ଆପଣଙ୍କୁ ଗୋଟେ ନୋଟିସଟା ଆସିବ ଯେ ଆପଣ ଅମୁକ ଦିନ ଏତିକି ଟାଇମ୍ ଏତିକି ଟାଇମ୍ ଭିତରେ ଆସି ହାଜର ହୁଅନ୍ତୁ, ଠିକ୍ ତ?
ଆଜ୍ଞା।
ସେଟା ଯେମିତି ଗୋଟେ କଥାଟିଏ, ଆମ ଜୀବନରେ ମଧ୍ୟ ସେମିତି ସମୟ ଅଛି। କିଛି ସମୟ ଭଲ ଥାଏ, କିଛି ସମୟ ଖରାପ ଥାଏ। ଧରନ୍ତୁ ପତି ପତ୍ନୀ ଝଗଡ଼ା କରୁଛନ୍ତି, ସବୁବେଳେ ସେ ଝଗଡ଼ା କରନ୍ତି, ଘରକୁ କୁଣିଆ ଆସୁଛନ୍ତି, ଝଗଡ଼ା କରିବେ? ଏମିତି ଅଭିନୟ କରିବେ ଯେ ସେ କହିବ ନାଇଁ ବଢ଼ିଆ ମାନେ ବାଗରେ ଇଏ ଚଳନ୍ତି, ସେମାନେ ଗଲା ପରେ ପୁଣି ଝଗଡ଼ା ଚାଲିଲା। ତ ମୋ କହିବାର କଥା ହେଲା, ଯେଉଁ କଥା ଆପଣଙ୍କ ମନରେ ପ୍ରଶ୍ନ ଅଛି ସେ ପ୍ରଶ୍ନକୁ ପ୍ରଥମେ ସମାଧାନ କରିକି ଆମେ ଆଗକୁ ଯିବା। ଜାତକରେ ଯେତେବେଳେ ପୁଅର ରବିଙ୍କର ଖରାପ ପ୍ରଭାବ ପଡ଼େ ବା ରବି ପାପଗ୍ରସ୍ତ ଥାଆନ୍ତି, ଖରାପ ଦଶା ଅନ୍ତର୍ଦଶାରେ ରବିଙ୍କର ପିରିୟଡ଼ ପଡ଼ିଥାଏ ବା ଲଗ୍ନାଧିପତି ତାଙ୍କର କୌଣସି ଖରାପ ଯୋଗ ସହିତ ୟୁତି ହେଇକି ଗୋଟେ ଖରାପ ଦଶା ଅନ୍ତର୍ଦଶା ଯଦି ଗତି କରୁଛନ୍ତି, ତାହେଲେ ପିତୃବିୟୋଗ ହୁଏ। ଯଦି ଜାତକରେ ମଙ୍ଗଳଙ୍କର ଖରାପ ପ୍ରଭାବ ଆମେ ବହୁତ ବେଶୀ ଭୋଗିଲେ, 12th ହାଉସ୍ରେ ହେଲା, 8 ହେଲା, 6th ହେଲା, ସେକେଣ୍ଡ ହାଉସ୍ ସହିତ 12th house related ହେଲା, ଯଦି ମଙ୍ଗଳଙ୍କର କଥାଟିଏ ରହିଲା, ରବି ମଙ୍ଗଳ ଏକତ୍ରିତ ଅବସ୍ଥାନ କଲେ ତାହେଲେ ପିତୃବିୟୋଗ ଘଟେ। ତାପରେ ପରେ ଯନ୍ତ୍ରଣା, ଋଣର ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଏସବୁ ଲାଗିକି ରହେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ବାପାଙ୍କ କଥା ତ ଆପଣ ଯାହା ଚିଠିରେ ଲେଖିଥିଲେ ଆମେ ଜାଣିଛେ, ବାପାଙ୍କ ଯିବା ପରେ ଘରର ଅନ୍ୟ ସଦସ୍ୟମାନଙ୍କର ଦେହ ଖରାପ ହେଇନି?
ମୋର ତ ଆଜ୍ଞା ଆଗରୁ ବାପା ଥିଲାବେଳେ, ତା ପୂର୍ବରୁ ମୋତେ ମାନେ 15, ମୋତେ 25 ବର୍ଷରୁ 20 ବର୍ଷରୁ ମୋତେ ଡାଇବେଟିସ୍ ଅଛି। ତାପରେ ପରେ ବାପା ଯିବା ପରେ ମୋ ୱାଇଫ୍ କି ଡାଇବେଟିସ୍ ଆଉ ତାର ବ୍ଲଡ଼ ପ୍ରେସର ଏସବୁ ବାହାରିଲା। ମୋ ବୋଉର ବି ନଥିଲା, ବାପା ଯିବା ପରେ ତାର ବି ଥାଇରଏଡ଼, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ବି ବାହାରିଛି। ଆଉ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବି ଲାଗିକି ରହିଛି ମୋ ବୋଉର, ମୋ ୱାଇଫ୍ର, ସମସ୍ତଙ୍କର। ଆମ ତିନି ଜଣଙ୍କର ଶରୀର ସବୁବେଳେ ହେଉଛି ଯନ୍ତ୍ରଣା ଲାଗିକି ରହିଛି। ଆମେ ତ ଘରେ ତିନି ଜଣ, ଆଉ ସେ ତ ଛୋଟ ଛୁଆ 2 ଜଣ। ଆଉ
ଗୋଟେ ଘରେ ଆପଣ କେତେ ଭୁଲ କଲେ କେତେ ଠିକ୍ କଲେ ତାହା ଆମେ ପଛରେ ଦେଖିବା। ଇ ଘରର ସବୁଠୁ ମୂଳ ଆଉ ମୂଳଦଣ୍ଡ, ଯାହାକୁ ଆମେ ବାସ୍ତୁର ସବୁଠୁ ବଡ଼ ସମସ୍ୟା ବୋଲି ଭାବେ, ଆପଣ ସେଇ କଥାଟି କରିଛନ୍ତି। ବାସ୍ତୁରେ କେତେ ଠିକ୍ କଲେ କେତେ ଭୁଲ କଲେ ତାକୁ ନେଇକି ଆମର କିଛି ସମ୍ପର୍କ ନାହିଁ, କିନ୍ତୁ ଯେଉଁ ଭୁଲଟି ବାସ୍ତୁରେ ଆଦୌ କରିବା କଥା ନୁହେଁ ସେ କଥାଟି ଏଇଠି କରାହେଇଛି। ଯେଉଁ କଥା ଆପଣ ଆକ୍ସେପ୍ଟ କଲେ ଯେ 20 ବର୍ଷ ହେଲା ମୋର ଡାଇବେଟିସ୍, ଐଶାନ୍ୟ କୋଣ କେବେ ଛୋଟ କରିବାନି, ବଡ଼ ରଖିବା। ଆପଣ କ'ଣ କରିଛନ୍ତି ନା ଐଶାନ୍ୟ କୋଣ ମୋଟେ ଘରର ନାହିଁ, ଯାହାକୁ ଆମେ କହୁଛେ ହେଡଲେସ୍ ଘର, ମୁଣ୍ଡ ନଥିବା ଘର, ଯାହା ବୁଲିବାଲିକିରି ଘରର ମୁଖ୍ୟ ଉପରେ ପଡ଼େ, ଅପମୃତ୍ୟୁର କାରଣ ହୁଏ, ଯେଉଁଟା ଆପଣଙ୍କ ପକ୍ଷରେ ଆସିଛି। ଐଶାନ୍ୟ କୋଣ ଛୋଟ ହେଲେ ଫିନାନ୍ସିଆଲ ଅବଷ୍ଟାକଲ ଆସେ, ଋଣ ଭାର ବଢ଼ିଯାଏ, ବିଜନେସରେ ଏତେ ବେଶୀ ଡେଭଲପ୍ ହୁଏନି, ବେଳେବେଳେ ଆମ ଭିତରେ ବିତୃଷ୍ଣା ଆସେ, ଯାହା ବି ଗୋଟେ କଲେ ଆମେ ତା ଦେହରେ ସ୍ଥିର ହେଇକି ରହିପାରିବାନି, ଅଯଥାରେ ଅନନେସେସରି ବହୁତ ଲୋକ ଶତ୍ରୁ ହେଇଯାଆନ୍ତି। କେବଳ ସେତିକି ନୁହେଁ, ଦାମ୍ପତ୍ୟ ଜୀବନରେ ମଧ୍ୟ ତାର ଖରାପ ପ୍ରଭାବ ପଡ଼େ। ଆମର ପ୍ରିୟ ପରିଜନ, ଆମର ବନ୍ଧୁ, ଆମର ଚାରିପାଖର ସମ୍ପର୍କୀୟ, ଏମାନଙ୍କ ସହିତ ସମ୍ପର୍କ ବି ବେଳେବେଳେ ଖରାପ କରେ। କାରଣ ଉତ୍ତର ପୂର୍ବ ଦିଗ ହେଉଛି ଜଳର ଜାଗା, ଇମୋସନର ଜାଗା। ଆମ ଭଲ ପାଇବା, ଆମ ସ୍ନେହ, ଆମ ପ୍ରେମ, ଆମ ବଡ଼ିରେ ଥିବା ରୋଗ ପ୍ରତିଷେଧକ ଶକ୍ତି, ଆମ ଘରକୁ ଆସୁଥିବା ଅର୍ଥ, ଏସବୁ ନିର୍ଭର କରେ ସେଇ ଜାଗାରେ। ମୁଁ ଯାହା ଶୁଣୁଥିଲି, ଆପଣ ଅଗ୍ନିକୋଣରେ ବି ଏଣ୍ଟ୍ରାନ୍ସ କରିଥିଲେ, ଏବେ ତାକୁ ବନ୍ଦ କରିଛନ୍ତି।
ଆଜ୍ଞା।
ଅଗ୍ନିକୋଣରେ ଯେତେବେଳେ ଆମ ପାଖରେ ପୂର୍ବ ଦିଗ ଅଛି, ଉତ୍ତର ପୂର୍ବରେ ଆମେ ଏଣ୍ଟ୍ରାନ୍ସ କରିପାରିବା, ସେତେବେଳେ ଅଗ୍ନିକୋଣରେ କାହିଁକି? ଆପଣ ନିଆଁ ଉପରେ ଚାଲିକି ଯାଇପାରିବେ? ଆପଣ ଯେତେବେଳେ ଗୋଟେ ଘରକୁ ଯିବେ ନା, ଗୋଡ଼ ଧୋଇକି ଯିବେ। ଆପଣ ଯେତେବେଳେ ମୁଁ ଆସିଲା ବେଳେ ପାଦ ଧୋଇଦେଲେ, ତ ସେଇଥିପାଇଁ ଜଳ ଯେଉଁପଟେ ଥାଏ ସେଇପଟେ ଘରର ମୁଖ୍ୟ ପ୍ରବେଶ ପଥ କରନ୍ତି। ଭଲ ବସ୍ତୁ ସବୁ ଆସିବେ, ଯାହା ଭଲ ବସ୍ତୁ ଆସିବେ ତ ପୋଡ଼ିକି ଆସିବେ ଏଇଠି, ଯେଉଁଟାକୁ ଆପଣ ବନ୍ଦ କରିଛନ୍ତି। ଏଇଠି ବନ୍ଦ କଲେ କ'ଣ ହେଲା? ଆପଣ ବୁଲିବାଲି ତ ସେଇ ଅଗ୍ନିକୋଣରେ ପଶିଲେ ନା ଘରେ।
ସେଇଠି ବନ୍ଦ କରିଦେଲେ, ସେଇଠି ଖୋଲିଲେ, କିନ୍ତୁ ପଶିଲେ କଥା କେଉଁଠି? ଅଗ୍ନିକୋଣ ବାଟ। ଯେଉଁଠି ଆପଣ ଠାକୁର ଘର କରିଛନ୍ତି, ସେଇଠି ହେଉଛି ମେନ୍ ଏଣ୍ଟ୍ରାନ୍ସର ଜାଗା। ଏଇଠି ମୁଁ ପ୍ରଥମ ସଲ୍ୟୁସନ୍ ଆପଣଙ୍କ ପାଇଁ ଯୋଡ଼ିବି। ଏ ଘରଟିକୁ ଆପଣ ଚତୁଷ୍କୋଣ କରନ୍ତୁ। ଯେତିକି ଜାଗା ଆପଣ ଛାଡ଼ିଛନ୍ତି, ସେ ଜାଗାକୁ ପୁରା କରିଦିଅନ୍ତୁ। ସେଇଠି ମୁଖ୍ୟ ପ୍ରବେଶ ପଥଟି କରନ୍ତୁ। ଇଏ ଗୋଟେ ରୁମ୍ ଆରାମସେ ଆପଣ କରିପାରିବେ। ରୋଷେଇ ଘରର ଜାଗା ହେଉଛି ଏଇଟା। ଆମେ ଯେଉଁଠି ବସିଛେ, ଯେଉଁ ଜାଗାରେ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି, ଏଇଟା ହେଉଛି ଅଗ୍ନିର ଜାଗା। ଯଦି ଆପଣ ଅଗ୍ନିକୋଣରେ ରୋଷେଇ ଘର କରିନାହାନ୍ତି, ସେ ଘରେ କାହାରି ସ୍ୱାସ୍ଥ୍ୟ ଠିକ୍ ରହିବନି। ଏଇଟାକୁ ରୋଷେଇ ଘର କରନ୍ତୁ, ସେଇଠି ଗୋଟେ ଏଣ୍ଟ୍ରାନ୍ସ ଠିକ୍ କରନ୍ତୁ। ପ୍ରବେଶ ପଥ ସେଇଠି କରିବା ସହିତ ଆପଣ ସେଇ ଜୋନ୍ରେ ଯେଉଁଠି ପ୍ରବେଶ ପଥ ସରୁଛି, ସେ ପାଖରେ ଆପଣ ଠାକୁରଙ୍କୁ ରଖିପାରିବେ। ବାସ୍ତୁରେ କେତେ ଠିକ୍ କଲେ, କେତେ ଭୁଲ କଲେ ତାହା ପର କଥା। ଅଗ୍ନିକୋଣରେ ଅଗ୍ନି, ଐଶାନ୍ୟ କୋଣରେ ଈଶ୍ୱର, ଏ ଦୁଇଟି କଥା ଯଦି ଆମେ ମାନୁଛେ, ତେବେ ମୁଁ ତ କହିବି ଓମ୍ ଶାନ୍ତିର ପରିସରରୁ ଦର୍ଶକ ବନ୍ଧୁ, ଆପଣ 80% ଆପଣଙ୍କ ବାସ୍ତୁକୁ ଠିକ୍ କରିପାରିବେ। ଯେଉଁଠି ସିଡ଼ି କରିଛନ୍ତି, ସେଟା ହେଉଛି ସିଡ଼ିର ଆପ୍ରୋପ୍ରିଏଟ୍ ପ୍ଲେସ୍। ଗୋଟେ ବଢ଼ିଆ ଜାଗାରେ ଆପଣ ସିଡ଼ି କରିଛନ୍ତି, କିନ୍ତୁ ସିଡ଼ିଟିକୁ ଦକ୍ଷିଣାବର୍ତ୍ତ କରିଛନ୍ତି। ବାମାବର୍ତ୍ତୀ ସିଡ଼ି ହେବା ଦରକାର। ସେଇଠୁ ଆପଣ ସିଡ଼ି କୁଆଡ଼େ ମୁଭ୍ କରିପାରିବେନି। ସିଡ଼ି ସେଇପଟେ କରିବେ, ନହେଲେ ଅଲ୍ଟରନେଟିଭ୍ ଜୋନ୍ ସେଇ କାନ୍ଥର ଆରପଟେ। ସିଡ଼ି ତଳେ ଆପଣ ଲାଟ୍ରିନ୍ କରିଛନ୍ତି। ସିଡ଼ି ଠିକ୍ ଅଛି, ସିଡ଼ି ତଳେ ଲାଟ୍ରିନ୍ କଲେ ତାହା ଆମ ଶାରୀରିକ ଅସୁସ୍ଥତାର କାରଣ ହୁଏ। କିନ୍ତୁ ବନ୍ଧୁ, ସେ କଥା ତ ଠିକ୍ ଅଛି, ଆପଣଙ୍କର ଯେଉଁ କହନ୍ତିନି ପୁରା କଥାର ସୂତ୍ରଟି ଆପଣଙ୍କ ଦୁଆର ମୁହଁରେ ଅଛି। ମାଟି ତ ବଢ଼ିଆ ଅଛି, ମାଟିରେ କିଛି ଖରାପ କଥା ନାହିଁ। ଦୁଆର ମୁହଁରେ ଆପଣଙ୍କର ପୁରା କଥାର କାରଣ ନିରାକରଣ ଏଇଠି ଅଛି। ଏ ଜାଗାଟାକୁ ଆପଣ ବଢ଼େଇ ଦିଅନ୍ତୁ, ଦେଖିବେ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଆଉ ଗୋଟେ କଥା ଯୋଡ଼ିବି, ଯେତେବେଳେ ଆପଣ ଏଇଟା ବଢ଼େଇବେ, ଦେଖିବେ ସେ କୋଣଟା ଟିକେ ଅଧିକ ଥିବା ଦରକାର, କିଛି ଇଞ୍ଚ ଅଧିକ ଥିବା ଦରକାର। ଯେତେବେଳେ ସେ କୋଣଟାକୁ ଆପଣ ବୃଦ୍ଧି କରୁଛନ୍ତି, ଗୋଟେ ତମ୍ବା ଲୋଟା ନେବେ, ତମ୍ବା ଲୋଟାରେ ରୂପାରେ ସ୍ୱସ୍ତିକ ତିଆରି କରିବେ, ରୂପାରେ ଓମ୍ ତିଆରି କରିବେ, ପଞ୍ଚତୀର୍ଥ ଜଳକୁ ତା ଦେହରେ ଆପଣ ଆରୋପଣ କରିବେ। ତା ସହିତ ପଞ୍ଚଗବ୍ୟ ପଞ୍ଚାମୃତ ମଧ୍ୟ ସେଥିରେ ଆପଣ ରଖିବେ। ଯେତିକି ସ୍ୱରବର୍ଣ୍ଣ ଓଡ଼ିଆରେ ପ୍ରଚଳିତ, ସମସ୍ତ ସ୍ୱରବର୍ଣ୍ଣକୁ ଗୋଟିଏ ରୂପା ପାତିଆରେ ଲେଖି ମଧ୍ୟ ତା ଦେହରେ ଆପଣ ପକେଇବେ ଢାଳରେ। ଏ ସବୁ ବସ୍ତୁକୁ ପକେଇ ସାରିଲା ପରେ ସେ ଢାଳର ମୁହଁ ବନ୍ଦ କରିବେ। ତମ୍ବାର ଗୋଟେ ମୋଟା ପ୍ଲେଟ୍, କପରର ଷ୍ଟୋନ୍ ଆଜିକାଲି ମିଳୁଛି। କାରଣ ଆମେ ଯେତେବେଳେ ସେ ଦିଗଟିକୁ ବଢ଼ିବା, ସେଟା ଆମର ଘରର ଅନୁକୂଳ ବା ଘରର ମୂଳପିଣ୍ଡ ହେଲା। ଆମେ ଯେତେବେଳେ ଢାଳଟିଏ ରଖୁଛେ, ତା ତଳେ ଆମକୁ ଗୋଟେ ତମ୍ବାର ପ୍ଲେଟ୍ଟିଏ ଲଗେଇବାକୁ ପଡ଼ିବ। ଏଇଠି ଦର୍ଶକ ବନ୍ଧୁ ଗୋଟେ ସୂଚନା ଦେବି। ଆଗକାଳରେ ଯେତେବେଳେ ରାଜା ମହାରାଜାମାନେ ମନ୍ଦିର ନିର୍ମାଣ କରୁଥିଲେ, ସେମାନଙ୍କର ରାଜଉଆସ ତିଆରି କରୁଥିଲେ, ଯେଉଁଠି ଘର ଆରମ୍ଭ କରନ୍ତି ତା ତଳେ ଗୋଟେ ସୁନାର ଇଟା ହଉ, ନହେଲେ ଗୋଟେ ରୂପାର ଇଟା ହଉ, ନହେଲେ ଗୋଟେ ତମ୍ବାର ଇଟା ହଉ ରଖୁଥିଲେ। କାହିଁକି ରଖୁଥିଲେ? ମୁଁ ଏଠି ଦୁଇ ତିନିଟି କାରଣ ଲିଙ୍କ କରେଇବି। ଘର ଅପମୃତ୍ୟୁର କାରଣ ଆଉ ଗୋଟିଏ କଥା ବି ହେଇଥାଏ। ଯେତେବେଳେ ଆମେ ଘରର ମୂଳ କଥାଟି ଆରମ୍ଭ କରୁଛେ, ଉତ୍ତର ପୂର୍ବ କୋଣରୁ ଆରମ୍ଭ କଲେ, ଯେଉଁ ପଥରଟି ତଳେ ଆମେ ପକେଇଲେ, ପ୍ରଥମ ପଥର ଯେଉଁଟା ଆମେ କହୁଛେ, ବାଇଚାନ୍ସ ଯଦି ଆମେ ତା ଉପରେ ନିର୍ମାଣ କରୁ କରୁ ଯଦି ସେ ପଥରଟି ଭାଙ୍ଗିଗଲା, ଆପଣଙ୍କର ସବୁ ଠିକ୍ ଥାଇକିରି ମଧ୍ୟ ତାହା ଗୃହକର୍ତ୍ତାର ମୃତ୍ୟୁର କାରଣ ହୁଏ। ହେଇଥାଇପାରେ, ଆମେ ତ ଦେଖିନେ, ଆମେ ତ ଜାଣିନେ, ଆମେ ତ ଜାଣିପାରିବାନି, କି କହିବ? ସେଇଥିପାଇଁ ଗୋଟେ ବଢ଼ିଆ ପ୍ରସଙ୍ଗ ଆସିଲା, ଏ କଥାଟିକୁ ଆପଣମାନେ ନୋଟ୍ କରନ୍ତୁ। ଯେତେବେଳେ ଆପଣ ଘର ଅନୁକୂଳ କରୁଛନ୍ତି, ଗୃହ ନିର୍ମାଣ ଆରମ୍ଭ କରୁଛନ୍ତି, ଯେଉଁ ଦିଗରୁ ଆରମ୍ଭ କରନ୍ତୁ ପଛେ, ରୂପାର ଗୋଟେ ଛୋଟ ଇଟାଟି ହଉ, ତମ୍ବା ନିର୍ମିତ ଗୋଟେ ଛୋଟ ଇଟାଟି ହଉ ବା ଗୋଟେ ଛୋଟ ପ୍ଲେଟ୍ଟି ହଉ, ଆପଣ ସେଇଟା ଆରମ୍ଭ କରନ୍ତୁ। ସେଟାକୁ ମୂଳପିଣ୍ଡ ବୋଲି ଧରନ୍ତୁ। ଯେଉଁ ବସ୍ତୁ ସବୁ କହିଲି ସାର୍ଙ୍କୁ ମୁଁ, ସେ ବସ୍ତୁ ବି ନିଅନ୍ତୁ। ସେଇଠୁ ଆପଣ ଆପଣଙ୍କର କନଷ୍ଟ୍ରକ୍ସନକୁ ଷ୍ଟାର୍ଟ କରନ୍ତୁ। ସେଇଟା ଷ୍ଟାର୍ଟ କରିବା ସହିତ ଆପଣ ସେଇଠି ଏଣ୍ଟ୍ରାନ୍ସ କରିବେ। କଲା ପରେ ଆପଣଙ୍କ ଘରର ପ୍ରାୟ 80ରୁ 85% ଫିନାନ୍ସିଆଲ କଥା କୁହନ୍ତୁ, ହେଲ୍ଥର ଇସ୍ୟୁ କୁହନ୍ତୁ, ଏହା ବନ୍ଦ ହେଇଯିବ। ସେଇଟାକୁ ସେଠି ଏଣ୍ଟ୍ରାନ୍ସ କରିବେ, ଠାକୁର ଘର ସେଇ ଦିଗରେ ଆପଣ ନିର୍ମାଣ କରିବେ, କିନ୍ତୁ ଦକ୍ଷିଣ ପୂର୍ବ ପଟେ ଆପଣଙ୍କୁ ରୋଷେଇ ଘରଟିଏ କରିବାକୁ ପଡ଼ିବ। ଠିକ୍ ଅଛି, ଏ ଦୁଇଟି କଥା ଆପଣ ମାନିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଉତ୍ତର ପୂର୍ବ କୋଣରେ ତ କୂଅ ଥିଲା, ତାକୁ ପୋତିଲେ କାହିଁକି?
ସେଟା ଏମିତି
ଗୋଟେ ଭଲ କଥାଟିଏ ଥିଲା, ଜଳର ଉତ୍ସ ଉତ୍ତର ପୂର୍ବ କୋଣରେ ରହିଲେ ଆମର କାହାର ଦେହ ଖରାପ ହୁଏନି, ଆମ ଘରେ ଅଭାବ ହୁଏନି।
ତାକୁ ତ ପୋତିଲେ ପୋତିଲେ, ସେଠି ଗୋଟେ ଘରଟିଏ ତିଆରି କଲେ, ସେ ଘର ଅନଫିନିଶ୍ଡ ହୋମ୍ ବୋଲି ଆମେ କହିବା। ଉତ୍ତର ପୂର୍ବ କୋଣରେ ଦର୍ଶକ ବନ୍ଧୁ, ଯଦି ଆପଣ ଏମିତି ଘର ତିଆରି କରିଛନ୍ତି ଯେଉଁ ଘର ଶେଷ ହେଇପାରୁନି, ସେଟା ତ ସିମ୍ବଲ ଆପଣଙ୍କର ଦୁର୍ଭାଗ୍ୟ ଆସିଗଲା ବୋଲି ସୂଚନା, ସେଟା ଗୋଟେ ଇଣ୍ଡିକେସନ ଯେ ଆପଣଙ୍କର ଦୁର୍ଭାଗ୍ୟ ଆରମ୍ଭ ହେଇଗଲା।
ସେ ଘରଟା ଆଜ୍ଞା ହେଲାଣି, ଇଏ ଘର ହେବାର 2 ବର୍ଷ ଖଣ୍ଡେ ପରେ, ମାନେ 20 ବର୍ଷ ଖଣ୍ଡେ ହେଇଗଲାଣି।
କିନ୍ତୁ କମ୍ପ୍ଲିଟ୍ ହେଇପାରୁନି। କମ୍ପ୍ଲିଟ୍ ସେଇ ପର୍ଯ୍ୟନ୍ତ ହେଇପାରିବନି।
ସେ ଘରେ ଆଜ୍ଞା ଗାଈ ହେଉଛି, ବାପା ଯେତେବେଳେ ଥିଲେ ଗାଈ ରଖିଥିଲେ, ଗାଈ ବନ୍ଧା ହେଉଥିଲା ସେ ଘରେ।
ସେଟା ଗୋଟେ ଭଲ କଥାଟିଏ, ଗାଈ ରହିବା ଗୋଟେ ଭଲ କଥାଟିଏ। କିନ୍ତୁ ଆପଣ ଏବେ କ'ଣ ରଖିଛନ୍ତି? ଘରର ଯେତେ ଅସନା ଅଳିଆ, ଆମର ଅସ୍ତ୍ରଶସ୍ତ୍ର, ସେ ଯେଉଁ ବାବାଙ୍କର ହ୍ୱିଲ୍ ଚେୟାର ବ୍ୟବହାର କରୁଥିବ ହ୍ୱିଲ୍ ଚେୟାର, ମୁଁ ଆଗେ ଆଡ଼ଭାଇସ୍ ଦେବି ସେ ଘରକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସଫା କରନ୍ତୁ। ଯଦି ପ୍ଲାଷ୍ଟର କରିପାରୁନାହାନ୍ତି, ସେମିତି ଗୋଟେ କଲର୍ଟେ ଲଗେଇ ଦିଅନ୍ତୁ, ଯେମିତି ଗୋଟେ ଡେକୋରେଟିଭ୍ ଦେଖାଯିବ। ନାଇଁ ଯଦି ସେ ଜାଗାରୁ ସେ ଘରଟିକୁ ଆପଣ ଓମିଟ୍ କରିଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ସେ ଜାଗାଟାକୁ ଫୁଲ ହେଲା, ତୁଳସୀ ଗଛ ହେଲା, ଡେକୋରେଟିଭ୍ କରିଦେଉଛନ୍ତି, ସେଠି ଗୋଟେ ୱାଟର ଫାଉଣ୍ଟେନଟେ ରଖୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫିନାନ୍ସିଆଲ ଷ୍ଟାଟସ୍ ବହୁତ ବେଶୀ ବୃଦ୍ଧି ହେବ। ବୁଝିପାରିଲେ ମୋ କଥା?
ହଁ, ସେ ଘରଟିକି
କିନ୍ତୁ ସେ ଘର ଭାଙ୍ଗିଲା ପରେ ସେ ଘରରୁ ବାହାରୁଥିବା କୌଣସି ବି ପଥର ଆପଣ ଏଠି ନିର୍ମାଣ କାର୍ଯ୍ୟ ରଖିପାରିବେନି। ଦର୍ଶକ ବନ୍ଧୁ, ଯଦି କେଉଁ ଘର ଭାଙ୍ଗି ଯାଉଛି, ପୁରୁଣା ଘର, ସେ ଘରୁ ବାହାରୁଥିବା ଇଟା ପଥର ବା ଆପଣଙ୍କର କିଛି ବି କାଠ, ପଥର, ଲୁହା, ଏସବୁ ଜିନିଷ ନୂତନ ଗୃହ ନିର୍ମାଣରେ ଲଗେଇବେନି। ସେ ଦୋଷଟା ଏଇ ପର୍ଯ୍ୟନ୍ତ ଆସିଲା ଏବଂ ଏଇଠି ସେଟା କନେକ୍ଟ ହେଲା। ବୁଝିଲେ ନା?
ଆଜ୍ଞା।
ତ ଏଠି ଗୋଟିଏ ଟିପ୍ସ ମୁଁ ବତେଇଲି, ସେଇଠି ମଧ୍ୟ ଗୋଟେ କଥା କହିଲି ଯେ ତାକୁ ଆପଣଙ୍କୁ ଓମିଟ୍ କରିବାକୁ ପଡ଼ିବ। ଯେହେତୁ ଆମେ ଗୋଟେ ଅପମୃତ୍ୟୁରେ ଦେଖିଛେ, ଯେହେତୁ ଆମେ ତାଙ୍କ ଯିବା ପରେ ଧୀରେ ଧୀରେ ଆର୍ଥିକ ବୋଝଟାକୁ ମୁଣ୍ଡେଇଛେ, ଯେହେତୁ ଆମେ ଅନୁଭବ କରୁଛେ ଯେ ଆମର ସମସ୍ତଙ୍କର ଶାରୀରିକ ଅସୁସ୍ଥତା ଧୀରେ ଧୀରେ ଚାଲିଛି, ତ ଏବେ କିଛି ବୈଦିକ ଉପଚାର ଆପଣଙ୍କୁ ବତେଇବି। ପ୍ରଥମ ଉପଚାର, ଆପଣ ଏଇ ଘରେ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ଆହୁତି ବର୍ଷକୁ ଥରେ କଣ୍ଟିନ୍ୟୁସଲି 3 ବର୍ଷ କରାନ୍ତୁ। 3 ବର୍ଷ ନିର୍ଦ୍ଦିଷ୍ଟ ଦିନ, ଯେକୌଣସି ଭଲ ଶୁଭ ମୁହୂର୍ତ୍ତରେ ଆପଣ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଏ ପଦ୍ଧତିର ଆପଣ ଆପଣେଇ ପାରିବେ। ଏଇଟା ଗୋଟେ ବଢ଼ିଆ ଏନର୍ଜେଟିକ୍ ଆମ ଘରକୁ କରେ। ଯାହା ପ୍ରତିକାର ବତେଇଲି ତାକୁ ଛାଡ଼ିକି ଆଉ ଗୋଟିଏ କଥାଟି ଆପଣ ଏ ଘରେ କରିପାରିବେ। ମିନିମମ୍ ଆପଣ ତ କଟକରେ ଚୌଦ୍ୱାରରେ ଅଷ୍ଟଶମ୍ଭୁଙ୍କର କଥାଟି ଅଛି, ଆମେ ଦେଖିଛେ। ଅଷ୍ଟଶମ୍ଭୁ ଯେଉଁଠି ଆମେ ପରିକଳ୍ପନା କରୁଛେ, ଅଷ୍ଟଶମ୍ଭୁଙ୍କର ପରିକ୍ରମା କରି ପ୍ରତ୍ୟେକ ମନ୍ଦିରକୁ ଯାଇ ସେଇଠୁ ଆପଣ ତାଙ୍କର ପାଦୁକ ସଂଗ୍ରହ କରିବେ। ଆମେ ଜଳର ପାଦୁକ ବି ନେବା, ଆମେ ପ୍ରସାଦ ରୂପେ ଫୁଲ କିମ୍ବା ବେଲପତ୍ରକୁ ମଧ୍ୟ ଗ୍ରହଣ କରିପାରିବା। ଏ ସମସ୍ତ ବସ୍ତୁକୁ ଆପଣ ସଂଗ୍ରହ କରିବେ। ସଂଗ୍ରହ କଲା ବେଳେ ସମସ୍ତଙ୍କ ପାଖରେ ଆପଣ ଅଡ୍ ନମ୍ବରର 5 ହେଲା, 7 ହେଲା, 9 ହେଲା, 11 ହେଲା, ଲବଙ୍ଗ ସହିତ ମହୁ ନେବେ। ଘର ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କ ନାମଗୋତ୍ର ଉଚ୍ଚାରଣ କରି ସେ ମହୁକୁ ଆପଣ, ଲବଙ୍ଗକୁ ଆପଣ ଅର୍ପଣ କରିବେ। ମହୁକୁ ଅର୍ପଣ କରିସାରିଲା ପରେ ଏ ଜାଗାରୁ କିଛି ମାଟି ନେଇଥିବେ, ସେଇ ପାଖରେ ମନ୍ଦିର ସାମ୍ନାରେ ପକାଇଦେବେ। ସେଇଠୁ କିଛି ମାଟି ସଂଗ୍ରହ କରିବେ, କିଛି ପାଦୁକ ଏବଂ ଯେଉଁଟା କହିଲେ ଆମେ ଫୁଲ ପ୍ରସାଦ ମଧ୍ୟ ନେଇପାରିବା। ଅଷ୍ଟଶମ୍ଭୁଙ୍କର ପରିକ୍ରମା କରିବା ସହିତ ସବୁଠୁ ଆପଣ ପାଦୁକ କଲେକ୍ସନ୍ କରି ଆଣିବେ। ଏ ସମସ୍ତ ଦ୍ରବ୍ୟକୁ ଆଣିକିରି ଗୋଟେ ମାଟି ହାଣ୍ଡିରେ ଆପଣ ରଖିବେ। ଏ ସମସ୍ତ ଦ୍ରବ୍ୟକୁ ରଖି ସେଇଥିରେ ଆପଣ ପଞ୍ଚଧାତୁ ପକାଇଦେବେ। ପକାଇ ସାରିଲା ପରେ ଆପଣ ଯେତିକି ଓପନ୍ ସ୍ପେସ୍ ଅଛି, ତାର ଯେଉଁଠି ମଝି ହେଲା, ସେ ମଝି ସ୍ଥାନରେ ଆପଣ ତାକୁ ପୋତି ଦେବେ। ତାରି ଉପରେ ଗୋଟେ ଚଉରାଟିଏ, ତୁଳସୀ ଚଉରାଟିଏ ନିର୍ମାଣ କରିବେ। ତାହା ମଧ୍ୟ ବହୁତ ପରିମାଣରେ ଆମ ଘରର ରୋଗ ଯନ୍ତ୍ରଣାକୁ ପ୍ରତିହିତ କରିଥାଏ। ବାକି ଘରେ ମୋବାଇଲରେ ଆମର ବ୍ଲୁଟୁଥ୍ ସ୍ପିକର ଦ୍ୱାରା ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବଜେଇ ପାରିବେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्, ଇଏ ମନ୍ତ୍ରକୁ ମଧ୍ୟ ଆମେ ବଜେଇ ପାରିବା। ତା ସହିତ କାର୍ଯ୍ୟକ୍ରମ ତ ସରି ଆସିଲାଣି, ଶେଷ ଟିପ୍ସ ଆପଣମାନଙ୍କ ପାଇଁ। ଘରୁ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମେ ଗୋମତୀ ଚକ୍ର ଏବଂ କଉଡ଼ିର ବ୍ୟବହାର କରିପାରିବା। କ'ଣ ନା ପ୍ରତି ରୁମ୍ରେ ଗୋଟିଏ ତମ୍ବା ଲୋଟାରେ 5ଟିରୁ 7ଟି ଗୋମତୀ ଚକ୍ର ରଖିକି ପ୍ରତି ରୁମ୍ର ନର୍ଥ ଇଷ୍ଟ ଜୋନ୍ରେ, ଯେଉଁଠି ଆମେ ବେଡ଼ରୁମ୍ କରୁଛେ, ଶୋଉଛେ, ଯଦି ରଖିଦେଉଛେ, ପ୍ରତି ସଂକ୍ରାନ୍ତିରେ ସେଇ ପାଣିଟିକୁ ସେଇ ଘରେ ସିଞ୍ଚନ କରୁଛେ, ତେବେ ଆମ ଘରୁ ବହୁତ ପରିମାଣରେ ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଶେଷ ଉପାୟ ଆପଣଙ୍କ ପାଇଁ, ଠାକୁର ଘରେ ଗଜଲକ୍ଷ୍ମୀଙ୍କର ଫଟୋଟିଏ ରଖନ୍ତୁ।
ଧଳା ଫୁଲରେ ପ୍ରତିଦିନ ପୂଜା କରନ୍ତୁ। ଗୋଟେ ତୁଳସୀ ମାଳ କିମ୍ବା ସ୍ଫଟିକ ମାଳଟି ଆଣନ୍ତୁ। ପ୍ରତିଦିନ ଶ୍ରୀଂ, ଖାଲି ଶ୍ରୀଂ ବୀଜ ମନ୍ତ୍ରକୁ ଗୋଟିଏ ଗୋଟିଏ ମାଳ ଜପ କରନ୍ତୁ। ମୁଁ ଆଶା କରିବି ଯେ ଯାହା ସମସ୍ୟା ଅଛି ଆପଣଙ୍କର, ତା ସମାଧାନ ଆଡ଼କୁ ଅଗ୍ରସର ହେବ। ଆଉ କିଛି ପଚାରିବେ ଶେଷରେ?
ଏ ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମଟା, ସେଟା କେମିତି କ'ଣ ତାର?
ମୁଁ ଯାହା ଯାହା ଉପାୟ ଆପଣଙ୍କୁ ବତେଇଲି, ଏ ସବୁ କଥା ହେଉଛି ଆପଣଙ୍କର ଫିନାନ୍ସ ଆଉ ହେଲ୍ଥ ପାଇଁ। ତାର ଯଦି ଉପଯୋଗ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଧୀରେ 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 ଆପଣଙ୍କର ଯାହା ଯନ୍ତ୍ରଣା ଅଛି, ସେ ଯନ୍ତ୍ରଣା ଈଶ୍ୱରଙ୍କ ପାଖେ ସମର୍ପିତ ହେଇଯିବ। ଏବେ ଆମେ ବିଦାୟ ନେବ। ଦର୍ଶକ ବନ୍ଧୁ, ଇଏ ଥିଲା ପପୁ ବାବୁଙ୍କ ସମସ୍ୟା ଆଉ ସମାଧାନର ସୂତ୍ର। ଆପଣଙ୍କ ପାଖରେ ଯଦି ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ଇଏ ଯାତ୍ରା ହୋମ୍ ଶାନ୍ତିର ନନ୍ଦିଘୋଷ ଟିଭିର ଆପଣଙ୍କ ପର୍ଯ୍ୟନ୍ତ ନିଃଶୁଳ୍କ। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆଜି ତ ସମୟ ହେଇସାରିଛି, ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥି, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖର ରଙ୍ଗ, ଆଉ ସେ ଦୁଃଖର ରଙ୍ଗ ଉପରେ ସୁଖର ରଙ୍ଗକୁ ଲେପିବାର ପ୍ରୟାସ ସହିତ ବିଦାୟ ନେଉଛୁ। ନମସ୍କାର।